ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, କାଲି ପଣା ସଂକ୍ରାନ୍ତି ରହିଛି ଏବଂ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ବର୍ଣ୍ଣିତ କରାଯାଇଛି ଏବଂ ସବୁ ରାଶିର ସ୍ୱାମୀ ଗ୍ରହ ଅଲଗା ଅଲଗା ହୋଇଥାନ୍ତି। ସେମିତି 14 ଅପ୍ରେଲ 2024 ଯେଉଁ ରବିବାର ଦିନ ରହିଛି, ହିନ୍ଦୁ ଧର୍ମ ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପିତ ହୋଇଥାଏ। ତା ସହିତ ଏବେ ଆପଣମାନେ ଯେମିତି ଜାଣନ୍ତି, ନବରାତ୍ରି ଚାଲିଛି। କାଲି ତାମାନେ 14 ଅପ୍ରେଲ ଯେଉଁ ରହିଛି ନବରାତ୍ରିର ଷଷ୍ଠ ଦିନ, ଏହି ଦିନ ମା ଦୁର୍ଗାଙ୍କର କାତ୍ୟାୟନୀ ସ୍ୱରୂପ ପୂଜା ହୋଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ 14 ଅପ୍ରେଲ ଦିନ ମଧ୍ୟ କିଛି ରାଶିମାନଙ୍କର ବହୁତ ଶୁଭ ରହିବ। ତା ସହିତ କିଛି ରାଶିମାନଙ୍କର ବି ମୁସ୍କିଲ ସାମ୍ନା କରିବାକୁ ପଡ଼ିପାରେ। ଏହି 14 ଏପ୍ରିଲରେ କେଉଁ ରାଶିମାନଙ୍କର ଭଲ ରହିବ, କେଉଁ ରାଶିମାନଙ୍କର ଖରାପ ରହିବ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ। 14 ଏପ୍ରିଲ ସୂର୍ଯ୍ୟଦେବଙ୍କର ଯେଉଁ ରହୁଛନ୍ତି 5ଟି ରାଶି ଉପରେ ରହିବେ ମେହେରବାନ। ଜୀବନର ସବୁ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ସଫଳତା ପାଇବେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଲଭ୍ ଲାଇଫ୍ ବହୁତ ଭଲ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ପ୍ରଫେସନାଲ ଲାଇଫରେ ବି ମଧ୍ୟ ବହୁତ କିଛି ଚେଞ୍ଜେସ୍ ଆସିବା ପାଇଁ ଯାଉଛି। ଟିକେ ମେହନତ ଆପଣଙ୍କୁ ଅଧିକ କରିବାର ଅଛି। ତା ସହିତ ଅଟକିଥିବା, ବହୁ ଦିନରୁ ଅଟକିଥିବା ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ପୈତୃକ ସମ୍ପତ୍ତି ମଧ୍ୟ ଲାଭ ହେବ। ଯାତ୍ରା ଯୋଗ ମଧ୍ୟ ବନୁଛି, ଦୂରଯାତ୍ରା ଯୋଗ ଦେଖାଯାଉଛି। ବୈବାହିକ ଜୀବନରେ ଖୁସିର ମାହୋଲ ମଧ୍ୟ ରହିବ। ସାମାଜିକ କାର୍ଯ୍ୟରେ ଆପଣ ବଢ଼ି ଚଢ଼ିକି କାମ କରିବେ ବା ଭାଗ ନେବେ। ବୃଷ ରାଶି, ଧନ ଆପଣ ପାଖକୁ କୌଣସି କ୍ଷେତ୍ରରୁ ଆସିପାରେ। ଆୟର ବୃଦ୍ଧି ଅବସର ଦେଖାଯାଉଛି। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ପ୍ଲାନ୍ କରିପାରନ୍ତି। ପ୍ରଫେସନାଲ ଲାଇଫରେ ମଧ୍ୟ ବହୁତ କିଛି ସମସ୍ୟା ଆସିପାରେ ଏବଂ ଅଫିସରେ ନୂଆ ପ୍ରୋଜେକ୍ଟ କାମ ଆପଣ ହାତକୁ ଆସିପାରେ ଏବଂ ସେ ପ୍ରୋଜେକ୍ଟ ନେବା ପାଇଁ ଆପଣ ସଙ୍କୋଚ ନ କରନ୍ତୁ। ସବୁ କାର୍ଯ୍ୟରେ ମଧ୍ୟ ଆପଣ କମ୍ପ୍ଲିଟ୍ ଭାଗ ନିଅନ୍ତୁ। ତା ସହିତ ଘରେ ମାଙ୍ଗଳିକ କାର୍ଯ୍ୟ ଯୋଜନା ସମ୍ଭବ ମଧ୍ୟ ଦେଖାଯାଉଛି ଏବଂ ସମ୍ପର୍କରେ ମଧ୍ୟ ଭଲ ନିବିଡ଼ତା ଦେଖାଯାଉଛି। ମିଥୁନ ରାଶି, ଆପଣଙ୍କର କରଜରୁ ମୁକ୍ତି ମିଳିପାରେ। ପ୍ରଫେସନାଲ ଲାଇଫରେ ମଧ୍ୟ ଖୁବ୍ ମାନ ସମ୍ମାନ ମିଳିବ। ଫିଟନେସ୍ ଉପରେ ବିଶେଷ ଧ୍ୟାନ ଦେବେ। ନୂଆ ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ପାରିବାରିକ ଜୀବନ ସୁଖମୟ ରହିବ। କିଛି ଲୋକଙ୍କର ଦୂରଯାତ୍ରା ଯୋଗ ମଧ୍ୟ ବି ଦେଖାଯାଉଛି। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ବିଦେଶରେ ଯାଇ ପଢ଼ିବା ପାଇଁ ଇଚ୍ଛୁକ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମାଚାର ମିଳିବ। ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ସମ୍ପର୍କର ସୁଧାର ମଧ୍ୟ ଆସିବ। ଜୀବନସାଥୀଙ୍କର ଭରପୁର ସାଥ ମିଳିବ। କର୍କଟ ରାଶି, ପ୍ରଫେସନାଲ ଲାଇଫରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ। ଧନ ଲାଭର ନୂଆ ନୂଆ ରାସ୍ତା ଖୋଲିବ ଏବଂ ବିଶେଷ କରି ନୂଆ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି ଏବଂ ଉତ୍ତମ ରହିବ। ଘରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ହୋଇପାରେ। ତା ସହିତ ଭୂମି ବା ବାହନ କିଣିବା ପାଇଁ ନୂଆ ପ୍ଲାନିଂ କରିପାରନ୍ତି। ପରିଜନଙ୍କ ସହିତ ଆପଣ ଫ୍ୟାମିଲିଙ୍କ ସହିତ କୌଣସି ଫଙ୍କସନ୍ର ସାମିଲ ହୋଇପାରନ୍ତି। ବୈବାହିକ ଜୀବନ ସୁଖମୟ ରହିବ ଏବଂ ଆନନ୍ଦଦାୟକ ଜୀବନ ମଧ୍ୟ ନିଭେଇବେ। ସିଂହ ରାଶି, ବିଶେଷ କରି ଆପଣ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ସେ କାର୍ଯ୍ୟରେ ସଫଳତା ପାଇବେ ଏବଂ ପ୍ରଶଂସା ମିଳିବ। ସବୁ କାର୍ଯ୍ୟରେ ଅପାର ସଫଳତା ମିଳିବ। ପୈତୃକ ସମ୍ପତ୍ତି ଆପଣଙ୍କ ନାମ ହେଇପାରେ। ବିଶେଷ କରି ଡେଲି ଆପଣ ଯୋଗ ବା ମେଡ଼ିଟେସନ୍ କରନ୍ତୁ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ଭଲ ରେଜଲ୍ଟ ଆଜି ମିଳିପାରେ। ଅଫିସରେ ମଧ୍ୟ ଆପଣ ବିଜି ରହିବେ। ପ୍ରଫେସନାଲ ଲାଇଫରେ ମଧ୍ୟ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ବେପାର ମଧ୍ୟ ନୂଆ ବିସ୍ତାର କରିବେ। ତା ସହିତ ନୂଆ ନୂଆ ସାଧନ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି କମ୍ଫର୍ଟ ଜୋନ୍ରୁ ବାହାରିବେ ଆପଣ ଏବଂ ନୂଆ ଲୋକଙ୍କ ସହିତ ମିଶିବେ।
କନ୍ୟା ରାଶି, ବିଶେଷ କରି କାର୍ଯ୍ୟରେ ବାଧା ସାମ୍ନା କରିବା ପାଇଁ ପଡ଼ିପାରେ। ଅଫିସରେ କିଛି କାମ ଅଧିକ ପ୍ରେସର ରହିବ, କିନ୍ତୁ ଶେଷରେ ଆପଣଙ୍କ ପାଇଁ ସପକ୍ଷରେ ଯିବ ଏବଂ ବିଶେଷ କରି ଆପଣଙ୍କ ଘରେ ନୂଆ ମେହମାନ ବା ସାଙ୍ଗସାଥୀଙ୍କର ଆଗମନ ହେଇପାରେ। ଖୁସିର ମାହୋଲ ରହିବ। ଲମ୍ବା ସମୟରୁ ଅଟକିଥିବା କିଛି କାର୍ଯ୍ୟ ଆପଣଙ୍କ ପୂର୍ଣ୍ଣ ହେଇପାରେ। ରିଅଲ ଇଷ୍ଟେଟରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି ଏବଂ ପ୍ରଫିଟ୍ ମଧ୍ୟ ହେବ। ବିନା ରିସର୍ଚ୍ଚରେ କୌଣସି ବଡ଼ ଫଇସଲା ଆପଣ କରନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ପ୍ରତିଯୋଗିତାରେ ଲାଭ ପାଇବେ ଏବଂ ଲଭ୍ ଲାଇଫରେ ମଧ୍ୟ ସଫଳତା ମିଳିପାରେ। ତୁଳା ରାଶି, ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ନୂଆ ରାସ୍ତା ଆପଣଙ୍କୁ କିଛି ମିଳିପାରେ। ଫିଟନେସରେ ବା ଆପଣ ଜିମ୍ ଜଏନ୍ କରିପାରନ୍ତି। ଆପଣଙ୍କ ସବୁ ପ୍ରକାର ସ୍ୱପ୍ନ ସାକାର ହେବ। ପ୍ରଫେସନାଲ ଲାଇଫରେ ମଧ୍ୟ ବଡ଼ ସଫଳତା ମିଳିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଯେଉଁମାନେ ସିଙ୍ଗଲ ଜାତକ ଅଛନ୍ତି ବା ମ୍ୟାରେଜ କରିନାହାନ୍ତି, ଲାଇଫରେ ମଧ୍ୟ କିଛି ଦିଲଚସ୍ପ ବ୍ୟକ୍ତି ସହ ଏଣ୍ଟ୍ରି ହେବେ। ତାମାନେ ଲଭ୍ ଲାଇଫରେ ଆପଣ ଏଣ୍ଟ୍ରି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ପଢ଼ା ଲେଖାରେ ମଧ୍ୟ ଭଲ ମାର୍କସ ମଧ୍ୟ ପ୍ରାପ୍ତ ହେବ। ପାର୍ଟନରଙ୍କ ସାଥ କ୍ୱାଲିଟି ଟାଇମ୍ ମେଣ୍ଟେନ୍ କରିବେ ଏବଂ ସମ୍ପର୍କରେ ପ୍ରେମ ବଢ଼ିବ। ବିଛା ରାଶି, ଅଫିସରେ ଆପଣଙ୍କ ପରଫର୍ମାନ୍ସ ଶାନଦାର ରହିବ। ବସ୍ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଫ୍ୟାମିଲି ଓ ଫ୍ରେଣ୍ଡସଙ୍କ ସପୋର୍ଟ ମିଳିବ। ଆପଣ ସବୁ କାର୍ଯ୍ୟରେ ଅପାର ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ପରିଣାମ ମଧ୍ୟ ପ୍ରାପ୍ତ ହେବ। ଫ୍ୟାମିଲି ଓ ପ୍ରିୟଜନଙ୍କ ସହିତ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ପାର୍ଟନରଙ୍କ ସାଥ ଭରପୁର ମିଳିବ ଏବଂ ବିଶେଷ କରି ଆପଣ ଖର୍ଚ୍ଚରୁ ଟିକେ ବଞ୍ଚିତ ରୁହନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଶୁଭ ରହିବ ଏଇ ପଣା ସଂକ୍ରାନ୍ତି। ସାମାଜିକ କାର୍ଯ୍ୟରେ ବଢ଼ି ଚଢ଼ିକି ଆପଣ ଭାଗ ନେବେ। କାର୍ଯ୍ୟରେ ଅତୀତରେ ଯେଉଁ କାର୍ଯ୍ୟ ଆପଣ ରଖିଛନ୍ତି ତାକୁ ହାତକୁ ନେବେ ଏବଂ ତାକୁ ଜିମ୍ମେଦାରୀ ଅନୁସାରେ ନିଭେଇବେ। ଅଫିସରେ ଆପଣ ଟିକେ ସତର୍କ ରୁହନ୍ତୁ ଏବଂ କୌଣସି ବଡ଼ ଡିଲ୍କୁ ହ୍ୟାଣ୍ଡେଲ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଟିକେ ଉନ୍ନତି ଦେଖାଯାଉଛି। ସମାଜରେ ମାନ ସମ୍ମାନ ବଢ଼ିବ। ନୂଆ ପ୍ରପର୍ଟି ମଧ୍ୟ କିଣିବାର ସମ୍ଭବ ଦେଖାଯାଉଛି। ପାର୍ଟନରଙ୍କ ସାଥ ମିଳିବ। ରୋମାଣ୍ଟିକ ଡିନର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଏବଂ ବିଶେଷ କରି ପ୍ରେମ ସମ୍ବନ୍ଧ ମଧ୍ୟ ମଧୁରତା ଆସିବ। ମକର ରାଶି, ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। କାର୍ଯ୍ୟରେ ପଜିଟିଭ ରିଜଲ୍ଟ ମଧ୍ୟ ମିଳିବା ଦେଖାଯାଉଛି। ବେପାରରେ ଧନ ଲାଭ ହେବ। ନୂଆ ନୂଆ ଲୋକେସନ ବା ବିଜନେସକୁ ବଢ଼ାଇବା ପାଇଁ ଆପଣଙ୍କୁ ନୂଆ ରାସ୍ତା ମିଳିବ। ପାରିବାରିକ ଜୀବନ ବହୁତ ବଡ଼ ବଦଳାବ ଦେଖାଯାଉଛି। ଭୂମି ବା ବାହନ କିଣିପାରନ୍ତି। ପର୍ସନାଲ ବା ପ୍ରଫେସନାଲ ଲାଇଫରେ ମଧ୍ୟ ବହୁତ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ ଏବଂ ରୋମାଣ୍ଟିକ ଲାଇଫ ରହିବ। କୁମ୍ଭ ରାଶି, ପ୍ରଫେସନାଲ ଲାଇଫରେ ମଧ୍ୟ ବହୁତ ବହୁତ ବଡ଼ ବଦଳାବ ଦେଖାଯାଉଛି। କାର୍ଯ୍ୟରେ ସକାରାତ୍ମକ ରେଜଲ୍ଟ ମଧ୍ୟ ମିଳିବ। ଜୀବନରେ ମଧ୍ୟ ଆପଣ ବହୁତ ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତ, ନୂଆ ଲୋକଙ୍କ ସହିତ ଭେଟିବେ। ନେଟୱାର୍କ ମାର୍କେଟିଂ ମଧ୍ୟ ବଢ଼େଇ ପାରନ୍ତି। ପରିଜନଙ୍କ ସାଥିରେ ମଧ୍ୟ ଫ୍ୟାମିଲିଙ୍କ ସହିତ କୌଣସି ଫଙ୍କସନରେ ସାମିଲ ହୋଇପାରନ୍ତି ଏବଂ ବିଶେଷ କରି ଆପଣ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ। ନୂଆ ଫିଟନେସ୍ ଆକ୍ଟିଭିଟି ମଧ୍ୟ ସାମିଲ କରନ୍ତୁ। ତା ସହିତ ଆପଣଙ୍କ ହେଲ୍ଥ ଇମ୍ପ୍ରୁଭ ହେବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ମୀନ ରାଶି, ବିଶେଷ କରି ଫ୍ରେଣ୍ଡସ୍ ବା ସାଙ୍ଗସାଥି ଫ୍ୟାମିଲିଙ୍କ ଦ୍ୱାରା କିଛି ଧନ ସମ୍ବନ୍ଧୀ ସମସ୍ୟା ଛୁଟକାରା ଆପଣଙ୍କୁ ମିଳିପାରେ। ବେପାରରେ ମଧ୍ୟ ଉନ୍ନତି ଦେଖାଯାଉଛି। ନୂଆ ଅବସର ପ୍ରାପ୍ତ ହେବ। ପାରିବାରିକ ଜୀବନ ବହୁତ କିଛି ଉନ୍ନତି ଦେଖାଯାଉଛି। ସ୍ୱାସ୍ଥ୍ୟକୁ ନେଇକି ବହୁତ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଅଫିସରେ କାର୍ଯ୍ୟ ଯେତିକି ମିଳୁଛି ସେତିକି କାମକୁ ମେହନତ ବା ଲଗନ ସହିତ ନିଭାନ୍ତୁ। ତା ସହିତ ବହୁତ କିଛି ରେଜଲ୍ଟ ମଧ୍ୟ ମିଳିବ ଏଇ ପଣା ସଂକ୍ରାନ୍ତି ପରେ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ମିଳିବା ପାଇଁ ଯାଉଛି ଏବଂ ବିଶେଷ କରି କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ପଣା ସଂକ୍ରାନ୍ତି ପରେ। ତେଣୁ କମ୍ପ୍ଲିଟ୍ ଆପଣମାନଙ୍କୁ ଯେମିତି କହିଲି, ମେଷରୁ ମୀନ ପର୍ଯ୍ୟନ୍ତ 12ଟି ରାଶିମାନଙ୍କ ବ୍ୟକ୍ତିମାନେ ପଣା ସଂକ୍ରାନ୍ତି କ'ଣ ରହିବ। ତେଣୁ ବିଶେଷ କରି ଆପଣ ପ୍ରତିକାର ହିସାବରେ କାଲି ଯେହେତୁ ସୂର୍ଯ୍ୟ ଭଗବାନଙ୍କର ଦିନ ରହିଛି, ପଣା ସଂକ୍ରାନ୍ତି ରହିଛି, ଇଏ ଗୋଟେ ଶୁଭ ଦିନ, ରବିବାର ମଧ୍ୟ ବି ରହିଛି। ତେଣୁ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ ଆପଣ ନିଶ୍ଚିତ ଦେବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଏବଂ ସକାଳେ ଶୀଘ୍ର ସ୍ନାନ ଆଦି ସାରି ଭଗବାନଙ୍କୁ ପ୍ରଣାମ କରି ଆପଣଙ୍କ ଘରର ଯେଉଁମାନେ ବଡ଼ ଅଛନ୍ତି ତାଙ୍କର ଆଶୀର୍ବାଦ ନେଇ ଆପଣ ଖାଦ୍ୟ ଖାଇ ଯେକୌଣସି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଉନ୍ନତି ଦେଖାଦେବ। ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ।
ଆଜି ପାଇଁ ରହୁଛି, ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକରି ଆସିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ପସନ୍ଦ କରିଥାନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର କରିଥାନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।